ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଆଜି ବନେଇବା ବିନା ପିଆଜ ରସୁଣରେ ଏଇ ଟେଷ୍ଟି ଚଟପଟା ଗ୍ରୀନ୍ ଚଟଣି ଆଳୁଦମ। ମାତ୍ର କିଛି ସାମଗ୍ରୀରେ ବନେଇକିରି ଅଳ୍ପ ଟାଇମ୍ରେ ରେଡ଼ି ହେଇଯିବ। ଥରେ ବନାନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ କିଛି ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ନେଇକି ଦୁଇ ଖଣ୍ଡ ଭଳି କାଟି ନେଇଛି। ଯଦି ଆପଣମାନଙ୍କ ପସନ୍ଦ ହିସାବରେ ଆପଣ ଆଳୁ କାଟିବେ। ଏଠି ଚଟଣି ବନେଇବା ପାଇଁ ଗୋଟେ କପ୍ ଧନିଆ ପତ୍ର ନେଇଛି, କିଛି 5ରୁ 6ଟା କାଜୁ ନେଇଛି, 2ରୁ 3ଟି ଏଠି ମୁଁ କଞ୍ଚା ଲଙ୍କା ନେଇଛି। ଏଠି ଯେତିକି ଧନିଆ ପତ୍ର ନେଇଛି ତାର ଅଧା ମୁଁ ପୋଦିନା ପତ୍ର ନେଇଛି। ଆପଣ ଆପଣଙ୍କ ହିସାବରେ ନେବେ। ଏବେ ସବୁ ଜିନିଷକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇ ଦେଇ ଭଲ ଭାବରେ ବ୍ଲେଣ୍ଡ କରିନେବା। ମୁଁ ଏଠି ଧନିଆ ପତ୍ର ଦେଇଦେଉଛି। ଏବେ ମୁଁ ରଖିଥିବା ପୋଦିନା ପତ୍ରକୁ ମଧ୍ୟ ଦେଇଦେଉଛି। ଏଠି ଯେଉଁ କଞ୍ଚା ଲଙ୍କା ଦେଇଥିଲି, କଞ୍ଚା ଲଙ୍କାକୁ ମଧ୍ୟ ଭାଙ୍ଗିକି ଦେଇଦେବା। ଏବେ ଆମେ ଯେଉଁ 5ରୁ 6ଟା କାଜୁ ମଧ୍ୟ ଦେଇଦେବା। ଟେଷ୍ଟ ଅନୁସାରେ ମୁଁ ଏଠି 1/4 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେଉଛି। ଭଲ ଭାବରେ ବ୍ଲେଣ୍ଡ ହେବା ପାଇଁ ଏଠି 2ରୁ 3 ଚାମଚ ପାଣି ଦେଇଦେବି। ଦେଇସାରି ୟାକୁ ଭଲ ଭାବରେ କଭର୍ କରିନେବା। କଭର୍ କରି ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ବ୍ଲେଣ୍ଡିଂ କରିଦେଇଛି। କେତେ ସୁନ୍ଦର ସେ ଆମ ଗ୍ରୀନ୍ ଚଟଣି ରେଡ଼ି ହେଇଗଲା ତରକାରୀ ପାଇଁ। ଚାଲନ୍ତୁ ଏବେ ଆମେ ତରକାରୀଟି ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ ପ୍ୟାନ୍ ବସେଇ ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଇଛି। ଏଠି ମୁଁ 2 ଚାମଚ ତେଲ ଦେଇଦେବି। ଯେତିକି ମୁଁ ତେଲ ଦେବି ସେତିକି 2 ଚାମଚ ମୁଁ ଏଠି ଘିଅ ଦେଇଦେଉଛି। ଯେହେତୁ ବିନା ପିଆଜ ରସୁଣରେ ବନାଉଛେ, ଘିଅ ତେଲରେ ବନେଇଲେ ବହୁତ ଟେଷ୍ଟ ଲାଗିଥାଏ। ଏଠି ଆମେ କାଟି ରଖିଥିବା ସବୁ ଆଳୁକୁ ଦେଇଦେବା। ଆଳୁକୁ ଦେଇ ଭଲ ଭାବରେ ମୁଁ ଏବେ ଭାଜି ନେବି। ଆପଣ ଯେତେବେଳେ ଆଳୁକୁ ଭାଜିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରି ଭାଜିବେ, ଆଳୁ ଯେମିତି ଭଲ ଭାବରେ ସିଝି ଯାଇଥାଏ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁ ଜିନିଷକୁ ଘିଅ ତେଲ ସହ ମିଶାଇ ସାରିଲାଣି। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରି 2 ମିନିଟ୍ ପାଇଁ ମୁଁ ଏପରି କଭର୍ କରି ଛାଡ଼ିଦେବି। ଏଠି ଆମର 2 ମିନିଟ୍ ହେଇସାରିଲାଣି। ଏବେ ଆମେ କଭର୍ଟିକୁ କାଢ଼ିଦେବା। ଆଉ ଥରେ ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଉଛି। ଆମେ ୟାକୁ ଆଉ ବେଶୀ ଫ୍ରାଏ କରିବାନି। ଏବେ ଏହିପରି ଆହୁରି 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରି କଭର୍ କରିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଆହୁରି 2 ମିନିଟ୍ ଆମେ ଭାଜି ନେବା। ଦେଖନ୍ତୁ, ମୁଁ ଏବେ କଭର୍ କାଢ଼ି ଦେଉଛି। ଏବେ ଆମେ ବିନା କଭର୍ରେ ଏହିପରି ମିଡ଼ିୟମ୍ ଫ୍ଲେମ୍ କରି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେବା। ଆପଣ ଯେତେବେଳେ ଆଳୁ ଭାଜୁଛନ୍ତି, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ କରି ଭାଜିବେ। ହାଇ ଫ୍ଲେମ୍ କଲେ ଉପରଟା ପୋଡ଼ି ଯାଇଥାଏ, ଭିତରଟା ସିଝି ନଥାଏ। ଷ୍ଟେଜ୍ରେ ମୁଁ ଏବେ ଅଧା ଚାମଚ ଲୁଣ ଦେଇଦେବି। ମନେ ରଖନ୍ତୁ, ଆପଣ ଆଳୁ ଭାଜି ସାରିଲା ପରେ ଲୁଣ ଦେବେନି। ତ ଆଳୁ ଅଧା ଭାଜି ଯାଇଥିବ, ସେତେବେଳେ ଲୁଣ ଦେଇକି ଭଲ ଭାବରେ ଭାଜି ନେବେ, ଯାହାଫଳରେ ଆଳୁ ଭିତରେ ଲୁଣ ଭଲ ଭାବରେ ପଶି ଯାଇଥାଏ। ଦେଖନ୍ତୁ, ଆମ ଲାଇଟ୍ ବ୍ରାଉନ୍ କଲର୍ ମଧ୍ୟ ହେଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଆମେ ୟାକୁ 80% ଖଣ୍ଡେ ଭଲ ଭାବରେ ଭାଜି ସାରିଲେଣି। ଆକୁ ଆମେ ଆଉ ଭାଜିବାନି, ଫ୍ଲେମ୍ ଅଫ୍ କରିଦେବା। ଫ୍ଲେମ୍ ଅଫ୍ କରି ସବୁ ଆଳୁକୁ ମୁଁ ଗୋଟେ ଜାଗାରେ ଏବେ କାଢ଼ି ନେବି। ଏଠି ମୁଁ ସବୁ ଆଳୁକୁ କାଢ଼ି ନେଇ ସାରିଲାଣି। ଆମେ ଏବେ ସେଇ ତେଲ ଘିଅ ଯେଉଁ ବଳି ଯାଇଥିଲା, ସେଇଥିରେ ମୁଁ ଅଧା ଚାମଚ ଜିରା ଦେଇଦେଉଛି, କିଛି କଞ୍ଚା ଲଙ୍କା କାଟିକି ଦେଇଦେଉଛି। ଦେଇସାରି ଆକୁ ଟିକେ ଭଲ ଭାବରେ ଟିକେ ଭାଜି ନେବି। ଦେଖନ୍ତୁ, ଆମ ଜିରା କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଭାଜି ରଖିଥିବା ଆଳୁକୁ ଦେଇଦେବା। ଆହୁରି 2ରୁ 3 ମିନିଟ୍ ପାଇଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଜିରା ସହିତ ଭାଜିଲେ ଜିରାର ଟେଷ୍ଟ ମଧ୍ୟ ଆଳୁରେ ଭଲ ଭାବରେ ଆସିଯାଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି 2ରୁ 3 ମିନିଟ୍ ଭଲ ଭାବରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ଏଠି 3 ମିନିଟ୍ ହେଇସାରିଲାଣି। ଏହି ଷ୍ଟେଜ୍ରେ ଆମେ ଦହି ଦେଇଦେବା। ମୁଁ ଏଠି 4ରୁ 5 ଚାମଚ ଦହି ଦେଇଦେଉଛି। ମନେ ରଖନ୍ତୁ, ଯେତେବେଳେ ଦହି ଦେଉଛନ୍ତି ଭଲ ଭାବରେ ଫେଣ୍ଟିକି ଦେବେ। ଏଠି ଦହି ଦେଇସାରିଲା ପରେ କଣ୍ଟିନ୍ୟୁଅସଲି ଦହିକୁ ମିଶାଇବେ। ଦେଖନ୍ତୁ, ଦହି ଭଲ ଭାବରେ ମିଶି ଯାଉଛି। ଦେଖୁଥିବେ, ଦହିଟା ଛିଡ଼ି ଯାଇଛି, କିନ୍ତୁ ଏ ଭଲ ଭାବରେ ଆପଣ ଏମିତି କଣ୍ଟିନ୍ୟୁଅସଲି ମିଶାଇଲେ ଦହିଟି ଆଳୁ ସହିତ ଭଲ ଭାବରେ କୋଟ୍ କରି ନେଇଯିବ। ଆମେ ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ଦହି ଯେଉଁ ପର୍ଯ୍ୟନ୍ତ ଆଳୁ ସହ ନ ମିଶିଛି, ସେ ପର୍ଯ୍ୟନ୍ତ ଆମେ ଏହିପରି ସବୁ ଜିନିଷକୁ ମିଶାଇବା। ଏଠି ଆମର ଦହିଟି ଭଲ ଭାବରେ ଆଳୁ ସହ କୋଟ୍ କରି ନେଇ ସାରିଲାଣି। ଏବେ ଆମେ ବାଟି ରଖିଥିବା ଗ୍ରୀନ୍ ଚଟଣିକୁ ଦେଇଦେବା। ଚଟଣିକୁ ଦେଇକି ମଧ୍ୟ ଭଲ ଭାବରେ ଏହିପରି କଣ୍ଟିନ୍ୟୁଅସଲି ମିଶାଇବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବେ ମୁଁ 2ରୁ 3 ଚାମଚ ପାଣି ଦେଇ ଦେଇ ଭଲ ଭାବରେ ଆକୁ ଏବେ ମିଶାଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ 2 ମିନିଟ୍ ପାଇଁ ଆମେ ଏହିପରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ଘୋଡ଼େଇ ନେବା, ଯେପରି ଗ୍ରୀନ୍ ଚଟଣି ଭଲ ଭାବରେ ଆବଜର୍ଭ କରି ନେଇଯାଇଥାଏ ଏବଂ କାଜୁ ମଧ୍ୟ ଗାଢ଼ା ହେଇଯିବ ତରକାରୀରେ। ଦେଖନ୍ତୁ, କେତେ ସୁନ୍ଦର ସେ ଉପରକୁ ଘିଅ ଗୁଡ଼ାକ ଭାସିଲାଣି। ଆପଣ ନିଶ୍ଚିନ୍ତ ଥରେ ଏହିପରି ବନାନ୍ତୁ। ଏବେ ଆମର ଭଲ ଭାବରେ ମୁଁ ଆକୁ ମିଶାଇ ନେଇ ସାରିଲାଣି। ଏହି ଷ୍ଟେଜ୍ରେ ଆମେ ଚଟପଟା ଲାଗିବା ପାଇଁ ଅଧା ଚାମଚ ମୁଁ ଏଠି ଚାଟ୍ ମସଲା ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଥିବ, ତା ମଧ୍ୟ ଦେଇପାରିବେ। ଚାଟ୍ ମସଲା ଦେଇ ଦେଇ ଭଲ ଭାବରେ ଆକୁ ମିଶାଇ ନେବା। ଆମର ଗ୍ରୀନ୍ ଚଟଣିର ଆଳୁଦମ ରେଡ଼ି ହେଇସାରିଲାଣି। ଏବେ ଫ୍ଲେମ୍ ଅଫ୍ କରିଦେବା। ଆପଣ ଥରେ ଏହିପରି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।